Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ସଂକ୍ଷିପ୍ତ ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭେମାନେ ଜାଣିଅଛୁ କି ଖ୍ରୀଷ୍ଟ ପ୍ରଭୁ ଯେତେବେଳେ ଏହି ଜଗତ ମଧ୍ୟରେ ମାନବ ରୂପ ଧାରଣ କରି ସେ ଥିଲେ, ସେତେବେଳେ ସେ କେତେଥର ସେ ରୋଦନ କରିଥିଲେ ଆଉ କାହିଁକି କରିଥିଲେ? ଏମିତି କ'ଣ ତାଙ୍କ ଜୀବନରେ ଏ ପ୍ରକାର କ'ଣ କେଉଁ ବିଷୟଟି ତାହାଙ୍କୁ ପ୍ରଭାବିତ କରିଥିଲା ଯେ ସେ ନିଜକୁ ରୋକିପାରିନଥିଲେ, ସେ ରୋଦନ କରିଥିଲେ? ଯେତେବେଳେ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଆମେ ଏ ସମସ୍ତ ବିଷୟ ଅଧ୍ୟୟନ କରିବା, ସେତେବେଳେ ଆମେମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବା। ତେଣୁ ଆସନ୍ତୁ, ଆଜି ସେଇ ବିଷୟକୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ପ୍ରଥମ ବିଷୟ, ଯେତେବେଳେ ଆମେ ଯୋହନ ପୁସ୍ତକ 11 ଅଧ୍ୟାୟ ପାଠ କରୁ, ସେହି ସ୍ଥାନରେ ଆମେ ଦେଖିବାକୁ ପାଉ, ଯୀଶୁଙ୍କର ଜଣେ ବନ୍ଧୁ ଥିଲେ, ଯିଏକି ବେଥନିଆର ନିବାସୀ ଥିଲେ। ତାହାଙ୍କ ନାମ ଲାଜରା ଏବଂ ତାଙ୍କର ଦୁଇ ଭଉଣୀ ଥିଲେ, ମାର୍ଥା ଓ ମରିୟମ। ଦିନେ ସେହି ଲାଜାରଙ୍କର ମୃତ୍ୟୁ ହେଲା ଆଉ ଯୀଶୁ ସେ ସମୟରେ ତାଙ୍କ ସହିତ ନଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ଲାଜାରଙ୍କ ପରିବାରକୁ ଯୀଶୁ ଆସନ୍ତି ଆଉ ସେତେବେଳେ ମାର୍ଥା ଓ ମରିୟମ ତାହାଙ୍କୁ ସାକ୍ଷାତ କରନ୍ତି ଆଉ କୁହନ୍ତି, "ହେ ପ୍ରଭୁ, ଆପଣ ଯଦି ଆମ ସଙ୍ଗରେ ଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା।" ବିଭିନ୍ନ ବିଷୟ ଘଟଣାବଳୀକୁ ଆମେ ଦେଖୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଯୋହନ ପୁସ୍ତକ 11 ଅଧ୍ୟାୟ 35 ପଦକୁ ଆମେ ପାଠ କରୁ, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଯୀଶୁ କାନ୍ଦିଲେ। ଯେତେବେଳେ ଏହି ଶବ୍ଦକୁ ଆମେ ପାଠ କରୁ, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ ରହିଛି। ଆପଣ କ'ଣ ଭାବୁଛନ୍ତି ମୁଁ ଜାଣେ ନା, ଯୀଶୁ କାହିଁକି କାନ୍ଦିଲେ? ଲୋକମାନେ କୁହନ୍ତି, ନାଇଁ, ତାହାଙ୍କୁ ସେ ଅତି ଭଲ ପାଉଥିଲେ, ସେଥିପାଇଁ ସେ କାନ୍ଦିଲେ। କିନ୍ତୁ ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଯୀଶୁଙ୍କର ଶକ୍ତି ରହିଛି। ସେ ମାର୍ଥା ଓ ମରିୟମକୁ ବାରମ୍ବାର ସେ କୁହନ୍ତି, ତୁମମାନେ ଯଦି ବିଶ୍ୱାସ କର, ତାହେଲେ ତୁମ ଭାଇ ବଞ୍ଚିବ, ସେ ଉଠିବ। ମାର୍ଥା, ମରିୟମ ସେମାନେ କୁହନ୍ତି, ହଁ ପ୍ରଭୁ, ଆମେ ଜାଣିଛୁ ସେ ଶେଷ ଦିନରେ ଉଠିବେ। କିନ୍ତୁ ଯୀଶୁ କୁହନ୍ତି, ମୁଁ ପୁନରୁତ୍ଥାନ ଜୀବନ, ଯଦି ତମେ ବିଶ୍ୱାସ କରୁଛ, ତାହେଲେ ସେ ବର୍ତ୍ତମାନ ମଧ୍ୟ ସେ ଉଠିବେ। ଯୀଶୁଙ୍କର ଯଦି ଶକ୍ତି ତାହାଙ୍କୁ ଉଠେଇବା ନିମନ୍ତେ ଅଛି, ତାହେଲେ ଯୀଶୁ କାହିଁକି ତାଙ୍କର ମୃତ୍ୟୁ ବିଷୟରେ ଚିନ୍ତା କରି ସେ ରୋଦନ କରିବେ? ଯୀଶୁ ତାଙ୍କର ସେଇ ମୃତ୍ୟୁ ବିଷୟ ସେ ଚିନ୍ତା କରି ସେ ରୋଦନ କରନ୍ତି ନାହିଁ। ମୋର ପ୍ରିୟମାନେ, ଯେତେବେଳେ ଆମେ ତା ପୂର୍ବ ପଦ ଗୁଡ଼ିକୁ ଆମେ ପାଠ କରିବା, ସେତେବେଳକୁ ଆମେ ଜାଣିପାରିବା, ଯୀଶୁ ଯେତେବେଳେ ମାର୍ଥା ମରିୟମଙ୍କ ଗୃହରେ ପହଞ୍ଚୁଛନ୍ତି, ସେତେବେଳେ ମରିୟମ ତାହାଙ୍କୁ ସାକ୍ଷାତ କରିବା ପାଇଁ ସେ ଉଠିଲେ ଆଉ ତାଙ୍କ ସହିତ ଯିହୁଦୀମାନେ ତାଙ୍କ ପଛେ ପଛେ ସେମାନେ କ୍ରନ୍ଦନ କରି ସେମାନେ ଆସୁଅଛନ୍ତି, ସେମାନେ ରୋଦନ କରି କରି ଆସୁଛନ୍ତି। ଆଉ ଯୀଶୁ ଯେତେବେଳେ ମରିୟମକୁ ଦେଖୁଛନ୍ତି, ସେ ରୋଦନ କରୁଛନ୍ତି ଆଉ ତାଙ୍କ ସହିତ ଯେଉଁ ଯିହୁଦୀମାନେ ଥିଲେ ସେମାନେ ରୋଦନ କରୁଛନ୍ତି, ସେମାନଙ୍କୁ ଦେଖି ଯୀଶୁ ଆତ୍ମାରେ ଉତ୍ତେଜିତ ହେଲେ। ଯୀଶୁ ଆତ୍ମାରେ କାହିଁକି ଉତ୍ତେଜିତ ହେଲେ, ଗୋଟେ ବିଷୟ ଆମେ ଜାଣିବା ଦରକାର। ଯେତେବେଳେ ପରମେଶ୍ୱର ମାନବ ଜାତିକୁ ଗଢ଼ିଲେ, ସେ ତାହାକୁ ଅନନ୍ତ ଜୀବୀ କରି ଗଢ଼ିଦେଲେ। ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ସହିତରେ ସେ ଅନନ୍ତ ଜୀବୀ ହୋଇ ସେ ସର୍ବଦା ବାସ କରିବ, ସେଥିପାଇଁ ସେ ଗଢ଼ିଥିଲେ। ପ୍ରଭୁ ଯେତେବେଳେ ଆଦମଙ୍କୁ ଗଢ଼ିଲେ, ସେ ତାହାଙ୍କୁ ମରିବା ପାଇଁ ସେ ଗଢ଼ିନଥିଲେ। ମୋର ପ୍ରିୟମାନେ, ସେ ଚାହୁଁଥିଲେ ଆଦମ ତାହାଙ୍କ ପରି ସେ ଅନନ୍ତ ଜୀବୀ ହେଉ। କିନ୍ତୁ ଆଦମ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ ଆଉ ସେହିଦିନଠାରୁ ମାନବ ଜାତି ଉପରେ ମୃତ୍ୟୁ ରାଜତ୍ୱ କରୁଅଛି। ସମସ୍ତ ମନୁଷ୍ୟଙ୍କ ଉପରେ ମୃତ୍ୟୁ ସେହି ଦିନଠାରୁ ଆସିଲା, ଯାହାକି ଅନପେକ୍ଷିତ ଭାବରେ, ଯାହା କେବେ ମନୁଷ୍ୟ ଭାବିନଥିଲା। ଆଉ ମୃତ୍ୟୁ ସମସ୍ତ ମାନବ ଜାତି ଉପରେ ସେଇ ଦିନଠାରୁ ରାଜତ୍ୱ କଲା। ଆଉ ଯୀଶୁ ଯେତେବେଳେ ଲାଜାରାଙ୍କୁ ଦେଖୁଛନ୍ତି ଆଉ ତାଙ୍କର ପରିଜନକୁ ଦେଖୁଛନ୍ତି, ସେ ମୃତ୍ୟୁ ସେମାନଙ୍କ ଜୀବନକୁ କେତେ କଷ୍ଟ ଦେଉଛି, କେତେ ଯନ୍ତ୍ରଣା ଦେଉଛି, ସେ ସମସ୍ତ ବିଷୟ ସେ ଅନୁଭବ କରିପାରିଲେ ନିଜ ଜୀବନରେ। ଯାହା ପରମେଶ୍ୱର ଚାହୁଁନଥିଲେ, ତାହା ମାନବ ଜାତି ଉପରେ ମୃତ୍ୟୁର ରାଜତ୍ୱ ଦେଖି ଯୀଶୁ ସେ ଉତ୍ତେଜିତ ହେଲେ। ସେ ମୃତ୍ୟୁ ଦ୍ୱାରା ଯେଉଁ ଲୋକମାନେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ମାନସିକ ଭାବେ, ଶାରୀରିକ ଭାବେ, ସେ ସମସ୍ତ ବିଷୟ ଯୀଶୁ ଦେଖି ନିଜକୁ ରଖିପାରିଲେ ନାହିଁ, ସେ ରୋଦନ କଲେ। କାରଣ ଆମେ ଜାଣିଛୁ, ଆମମାନଙ୍କ ପ୍ରଭୁ ଚାହାନ୍ତି ମାନବ ଜାତି ସେମାନେ ଅନନ୍ତ ଜୀବୀ ହୁଅନ୍ତୁ, ସେମାନେ କେବେ ମରନ୍ତୁ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ସହିତ ଯେ ସେମାନେ ବାସ କରନ୍ତୁ, ଏହା ଆମମାନଙ୍କ ପ୍ରଭୁ ଚାହାନ୍ତି। ତେଣୁ ଯେତେବେଳେ ଆମେ ଯୋହନ ପୁସ୍ତକ 11 ଅଧ୍ୟାୟ ପାଠ କରୁ, ସେତେବେଳେ ଲାଜରା ମରିଥିବାରୁ ସେ କାନ୍ଦିଲେ ଏମିତି ଆମେ କହିବା ନାହିଁ। କିନ୍ତୁ ସେଇ ମୃତ୍ୟୁ ସକାଶୁ ସେ ରୋଦନ କଲେ, ଯେଉଁ ମୃତ୍ୟୁ ଆଦମଙ୍କ ଠାରୁ ଯୁଗାନୁକ୍ରମେ ସମସ୍ତ ମାନବ ଜାତି ଉପରେ ରାଜତ୍ୱ କରି ଆସିଅଛି ଆଉ ସମସ୍ତ ମାନବ ଜାତିକୁ ଦୁଃଖ ଦେଇକି ଆସିଅଛି। ସେ ସମସ୍ତ ବିଷୟକୁ ସେ ସ୍ମରଣ କରି ସେ ରୋଦନ କରିଅଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମ୍ଭେମାନେ ଜାଣିଛୁ, ଆମମାନଙ୍କ ପ୍ରଭୁ ଏ ଜଗତ ମଧ୍ୟକୁ ଯେତେବେଳେ ଆସିଲେ, ସେ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ ହେଲେ ଆଉ ସେ ମାନବ ଜାତି ନିମନ୍ତେ ଗୋଟିଏ ଆଶା ଆଣିଲେ। ଆମେ ଜାଣିଛୁ, ଯେତେ ଜଣ ଯୀଶୁଙ୍କଠାରେ ବିଶ୍ୱାସ କରି ଅଛନ୍ତି, ସେମାନେ କଦାପି କେବେ ହେଁ ମରିବେ ନାହିଁ। ଯଦ୍ୟପି ସେମାନେ ମରିବେ, ତଥାପି ସେମାନେ ଉଠିବେ। ଆଉ ମୃତ୍ୟୁ ପରେ ଯୀଶୁ ନିଜେ ବିଜୟ ପ୍ରାପ୍ତ ହୋଇ ଆମମାନଙ୍କ ନିକଟରେ ସେ ଦେଖାଇଅଛନ୍ତି। ତେଣୁ ଆସୁ, ଯେତେବେଳେ ଆମମାନଙ୍କ ପରିଜନ ମଧ୍ୟରେ, ଆମମାନଙ୍କ ଜୀବନରେ ମୃତ୍ୟୁର ଭୟ ଯେତେବେଳେ ଆସେ, ଆମେ ଖ୍ରୀଷ୍ଟ ପ୍ରଭୁଙ୍କୁ ଆମେ ଦୃଷ୍ଟିପାତ କରିବା, କାରଣ ସେ ମୃତ୍ୟୁରୁ ବିଜୟ ହୋଇଛନ୍ତି ଆଉ ତାଙ୍କଠାରେ ଯେତେ ଜଣ ଅଛନ୍ତି, ସେ ସମସ୍ତଙ୍କୁ ସେ ମୃତ୍ୟୁରୁ ବିଜୟ ପ୍ରଦାନ କରିବେ। ଏ ପ୍ରକାର ଗୋଟିଏ ଦିନ ଆସୁଅଛି, ଚକ୍ଷୁର ପଲକରେ ତୂରୀଧ୍ୱନି ଯେତେବେଳେ ବାଜିବ, ସମସ୍ତ ମୃତମାନେ ସେମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ସେମାନେ ଅମରତା ରୂପ ବସ୍ତ୍ର ପରିଧାନ କରିବେ। ଯେତେବେଳେ ଆମ୍ଭେମାନେ ପୁଣି ଥରେ ଦ୍ୱିତୀୟ ବିଷୟକୁ ଦେଖିବା, ଯୀଶୁ କାହିଁକି ରୋଦନ କରିଥିଲେ? ଯେତେବେଳେ ଆମ୍ଭେମାନେ ଲୂକ ପୁସ୍ତକ 19 ଅଧ୍ୟାୟ 41 ପଦରୁ ଯେତେବେଳେ 44 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା, ସେହି ସ୍ଥାନରେ ମଧ୍ୟ ଖ୍ରୀଷ୍ଟ ପ୍ରଭୁ ଯେତେବେଳେ ଗଧ ଉପରେ ସେ ଆରୋହଣ କରୁଛନ୍ତି ଆଉ ଜିରୁସାଲମକୁ ସେ ଯାତ୍ରା କରୁଛନ୍ତି, ଯୀଶୁ ଯେତେବେଳେ ଜିରୁସାଲମକୁ ଦୃଷ୍ଟିପାତ କରୁଛନ୍ତି, ସେ ରୋଦନ କରୁଛନ୍ତି। କାହିଁକି ରୋଦନ କରୁଛନ୍ତି ଆମେ ଜାଣିଛୁ କି? କାରଣ ଈଶ୍ୱର ଆଦ୍ୟ କାଳଠାରୁ ଯେତେବେଳେ ସେ ଅବ୍ରାହମକୁ ମନୋନୀତ କଲେ, ତାଙ୍କର ପରବର୍ତ୍ତୀ ପିଢ଼ି ଭାବରେ ଜାକୁବଙ୍କ ଠାରୁ ଆରମ୍ଭ କରି ତାଙ୍କର ସନ୍ତାନ ସନ୍ତତିମାନଙ୍କର ଯତ୍ନ ସେ ନେଇଅଛନ୍ତି। ଆଉ ସେମାନଙ୍କ ନିକଟରେ ନିଜର ପ୍ରତିଜ୍ଞାକୁ ସ୍ମରଣ କରି ସେ ସେମାନଙ୍କ ନିକଟରେ ମହତ୍ ମହତ୍ କାର୍ଯ୍ୟ ସେ କରିଅଛନ୍ତି। ସେମାନଙ୍କର ସେ ଯତ୍ନ ନେଇଅଛନ୍ତି। ବିଭିନ୍ନ ରାଜାମାନଙ୍କ ଠାରୁ ସେମାନଙ୍କୁ ସେ ଉଦ୍ଧାର କରିଅଛନ୍ତି। ସେମାନଙ୍କୁ ସେ ପ୍ରତିପାଳନ କରିଅଛନ୍ତି। ସେମାନଙ୍କର ପ୍ରୟୋଜନୀୟ ବିଷୟ ଦେଇଛନ୍ତି। ସେ ସଦା ଜାଗ୍ରତ ଅଟନ୍ତି। ଦିବାରାତ୍ର ସେମାନଙ୍କର ସେ ତତ୍ତ୍ୱାବଧାନ କରିଛନ୍ତି। କିନ୍ତୁ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ। ସେମାନେ ଅନ୍ୟାନ୍ୟ ଦେବତାମାନଙ୍କୁ ସେମାନେ ପୂଜା କଲେ, ଉପାସନା କଲେ, କିନ୍ତୁ ସତ୍ୟ ପରମେଶ୍ୱରଙ୍କୁ ସେମାନେ ପରିତ୍ୟାଗ କଲେ। ଅନ୍ୟ ଜାତି ପ୍ରତି ଯାହା ସେ କରିନାହାନ୍ତି, ଜେରୁସାଲମ ନିମନ୍ତେ, ଇସ୍ରାଏଲ ନିମନ୍ତେ ତାହା ସେ କରିଅଛନ୍ତି। କିନ୍ତୁ ସେମାନେ ପରମେଶ୍ୱରଙ୍କର ସେ ପ୍ରେମକୁ ସେମାନେ ପାଶୋରି ଯାଇଅଛନ୍ତି, ସେମାନେ ଭୁଲି ଯାଇଅଛନ୍ତି। ତାହା ସେମାନେ ଅନୁଭବ କରିପାରନ୍ତି ନାହିଁ। ତାହା ଆମମାନଙ୍କ ପ୍ରଭୁଙ୍କୁ ଆଘାତ ଦେଲା। କେତେ ଯେ ଥର ତାହାଙ୍କୁ ସେ ବନ୍ଦିତ୍ୱରୁ ସେ ମୁକ୍ତ କରିଅଛନ୍ତି, କିନ୍ତୁ ସେମାନେ ତାହା ଜାଣିପାରୁନାହାନ୍ତି। ଆଉ ନ ଜାଣିବା ସକାଶୁ ସେମାନଙ୍କ ପ୍ରତି ଯେ ବିପଦ ଆସୁଅଛି, ତାହା ଦେଖି ପ୍ରଭୁ ନିଜକୁ ରଖିପାରିଲେ ନାହିଁ। ସେ ରୋଦନ କଲେ, କାରଣ ଜେରୁସାଲମର ଦଣ୍ଡ ଅସହ୍ୟ, ଜେରୁସାଲମର ଯନ୍ତ୍ରଣା ଅସହ୍ୟ ଅଟେ। ଆଉ ସମସ୍ତ ପୃଥିବୀ, ସମସ୍ତ ରାଜାମାନେ, ସମସ୍ତ ଦେଶମାନେ ଯେ ତାହାର ଶତ୍ରୁ ହେବେ, ତାହାଙ୍କ ଚାରିଆଡ଼େ ବନ୍ଧ ବାନ୍ଧିବେ ଆଉ ଜେରୁସାଲମ ଯେଉଁକି ଉପାସନା ସ୍ଥଳକୁ ସେମାନେ ଭଗ୍ନ କରିବେ, ତାହା ପ୍ରଭୁ ପ୍ରାଞ୍ଜଳ ଭାବରେ ଦେଖୁଅଛନ୍ତି। ଆଉ ତାହା ଦେଖି ସେ ନିଜକୁ ସେ ରଖିପାରିଲେ ନାହିଁ ଆଉ ସେ ରୋଦନ କରନ୍ତି। ମୋର ପ୍ରିୟରମାନେ, ଆସୁ ଆମ୍ଭେମାନେ ମଧ୍ୟ ଏହି ବାକ୍ୟ ଦ୍ୱାରା ଆମେ ଜାଣିପାରୁ, ପ୍ରଭୁ ପ୍ରତ୍ୟେକଟି ସମୟରେ ଯେତେବେଳେ ଆମମାନଙ୍କୁ ସେ ଦେଖନ୍ତି, ସେ ଚାହାନ୍ତି ଆମମାନେ ତାଙ୍କର ସେ ପ୍ରେମକୁ, ତାଙ୍କର ସେ ଦୟା କରୁଣାକୁ, ତାଙ୍କର ସେ ମହତ୍ କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଆମମାନେ ଅନୁଭବ କରୁ ଏବଂ ତାଙ୍କର ଉପାସନା କରୁ, ତାଙ୍କ ଉପରେ ନିର୍ଭର କରୁ, ତାହା ସେ ଚାହାନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କ ସେହି ଦୟା କରୁଣାକୁ, ଅନୁଗ୍ରହକୁ ଆମେ ଭୁଲି ଯାଇଥାଉ, ପ୍ରଭୁ ଦୁଃଖିତ ହୁଅନ୍ତି ଆଉ ସେ ରୋଦନ କରନ୍ତି। ତେଣୁ ଆସୁ, ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାର ମଧ୍ୟରେ ଯେତେବେଳେ ଆମେ ବିଭିନ୍ନ ପରିସ୍ଥିତିରେ ଆମେ ଗତି କରୁ, ଏ ଜଗତ ମଧ୍ୟରେ ଆମେ ଯେତେ ଦିନ ଆମେ ବଞ୍ଚୁ, ସେତେ ଦିନ ସମସ୍ତ ସମୟରେ ଆମମାନଙ୍କର ପରମେଶ୍ୱରଙ୍କର ସେହି ଦୟା କରୁଣାକୁ ଆମେ ସ୍ମରଣ କରୁ, ତାଙ୍କର ଦାୟିତ୍ୱକୁ, ତାଙ୍କର ସେହି ପ୍ରେମକୁ ଆମେ ଆମ ଜୀବନରେ ଅନୁଭବ କରୁ। ଯହିଁରେ ପ୍ରଭୁ ଆନନ୍ଦିତ ହେବେ, ସେ ଖୁସି ହେବେ। ପ୍ରିୟରମାନେ, ଆଜି ଆମେ ଦୁଇ ଗୋଟି ବିଷୟ ଆମେ ଦେଖିଲୁ, ଯାହାକି ଆମମାନଙ୍କ ପ୍ରଭୁଙ୍କୁ ରୋଦନ କରିବା ନିମନ୍ତେ ବାଧ୍ୟ କରିଥିଲା। ପ୍ରଥମ ବିଷୟ ହେଲା ମୃତ୍ୟୁ, ଯାହା ମାନବ ଜାତି ଉପରେ କର୍ତ୍ତୃତ୍ୱ କରୁଥିଲା, ଯାହାକି ମାନବ ଜାତିକୁ ଦୁଃଖ ଦେଇ ଆସୁଥିଲା, ମାନବ ଜାତିର ଆଶା ଆକାଂକ୍ଷାକୁ ଚୁରମାର କରିଥିଲା। ଦ୍ୱିତୀୟ ବିଷୟ ଯାହା ତାହାଙ୍କୁ ରୋଦନ କରିବାକୁ ବାଧ୍ୟ କରେ, ତାହା ହେଉଛି ଆମମାନଙ୍କ ଜୀବନର ସେହି ଅବାଧ୍ୟତା, ଅବଜ୍ଞତା, ଯାହାକି ପରମେଶ୍ୱରଙ୍କ ଦୟା କରୁଣାକୁ ଆମେ ଭୁଲି ଯାଇଥାଉ, ତାଙ୍କର ସେ କୃପାକୁ ଆମେ ଭୁଲି ଯାଇଥାଉ। ସେ ସମସ୍ତ ବିଷୟ ତାହାଙ୍କୁ ଦୁଃଖ ଦିଏ। ଇସ୍ରାଏଲ ଲୋକମାନେ ତାହା ଭୁଲି ଯାଇଥିଲେ। ତେଣୁ ଆସନ୍ତୁ, ଆମମାନେ ମଧ୍ୟ ସେ ପ୍ରକାର ନ ହେଉ। ଆମମାନେ ପ୍ରତ୍ୟେକଟି ସମୟରେ ସେଇ ଆମମାନଙ୍କର ପରମେଶ୍ୱରଙ୍କର ଦୟା ଅନୁଗ୍ରହକୁ ସ୍ମରଣ କରିବା, ତାଙ୍କର ସେ ମହତ୍ କାର୍ଯ୍ୟକୁ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ ଯାହା ସେ ସାଧନ କରିଛନ୍ତି, ତାହାକୁ ଆମେ ସ୍ମରଣ କରି ଆମମାନଙ୍କର ଜୀବନଯାପନ କରୁ। ଜୟ ପ୍ରଭୁ ଆମମାନଙ୍କ ଜୀବନର ସେ ସମସ୍ତ ବିଷୟକୁ ଅନୁଭବ କରିପାରିବେ। ସେ ରୋଦନ କରିବେ ନାହିଁ, ବରଂ ସେ ଆନନ୍ଦିତ ହେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆଶୀର୍ବାଦ କରନ୍ତୁ।